ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାର ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ନେଇ ଆସିଛି। ବନ୍ଧୁମାନେ, ଆଜି ପୁରା ଉପର ଛାତ ଉପରୁ ଆରମ୍ଭ, କାରଣ ଉପର ଛାତ ଉପରେ ବହୁତ ସାରା ୱେଷ୍ଟ ମେଟେରିଆଲରେ ବହୁତ ସୁନ୍ଦର ସୁନ୍ଦର ଗଛ ସବୁ, ବହୁତ ବଡ଼ ବଡ଼ ଗଛ ମଧ୍ୟ ଲାଗିଛି। ତ ଦେଖନ୍ତୁ, ମନ୍ଦାରର ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି। ଇଏ ମଧ୍ୟ ଗୋଟେ ୱେଷ୍ଟ ଡବାରେ ହିଁ ଲାଗିଛି। ଛାତ ଉପରେ ଯେତିକି ବି ପଟ୍ ସବୁ ଅଛି, ସବୁ ହିଁ ୱେଷ୍ଟ। ଇଏ ସବୁ ବାଲ୍ଟିରେ ଲାଗିଛି, କିଛି କଲର୍ ବାଲ୍ଟି ଆଉ କିଛି ପ୍ଲାଷ୍ଟିକ୍ର ୱେଷ୍ଟ ବାଲ୍ଟି, ଆଉ କିଛି ବସ୍ତାରେ ମଧ୍ୟ ଲାଗିଛି। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ ରିପୋର୍ଟ କରିଥିଲି ଯେଉଁ ପ୍ଲାଣ୍ଟ ମନ୍ଦାରର, ଇଏ ହେଉଛି ସେଇ ପ୍ଲାଣ୍ଟ। ଦେଖନ୍ତୁ, ଇଏ ବସ୍ତାରେ ଲାଗିଛି, ଆଉ କିଛି ପଲି ବ୍ୟାଗ୍ରେ ମଧ୍ୟ ଲାଗିଛି। ଆମର ଯେଉଁ ଅଟାର ପ୍ୟାକେଟ୍ ହେଉ କି ୱାସିଂ ପାଉଡ଼ରର ପ୍ୟାକେଟ୍ ହେଉ, ଏଇସବୁଥିରେ ଲାଗିଛି। କିନ୍ତୁ ଫୁଲ ଖୁବ୍ ସୁନ୍ଦର ଫୁଲ ଫୁଟୁଛି ଏଥିରେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଆସୁଛି, ଭରି ଭରିକି ଫୁଲ ଆସୁଛି ବନ୍ଧୁମାନେ। ତ ଦେଖନ୍ତୁ, ସବୁ ଗୁଡ଼ାକ ମୋର ୱେଷ୍ଟ ମେଟେରିଆଲରେ ହିଁ ଲାଗିଛି। ଦେଖନ୍ତୁ, ଇଏ ହେଉଛି ସୋରିଷ ତେଲର ଡବା, ଇଏ ସବୁ ବାଲ୍ଟି, ଆଉ କିଛି ଇଏ ପାଣିର ଡବା, ଏମିତି ସବୁ କିଛି ଜାଗାରେ ଏସବୁ ଲାଗିଛି। ଦେଖନ୍ତୁ, ଇଏ ହେଉଛି ଅଟାର ପ୍ୟାକେଟ୍। କିନ୍ତୁ ଗଛ ବି ସୁସ୍ଥ ଅଛି ଆଉ ଫୁଲ ବି ବହୁତ ସୁନ୍ଦର ଫୁଟୁଛି। ଆଉ କହିବାକୁ ଗଲେ ଏ ଗଛ, ସବୁ ଗଛ ଅବଶ୍ୟ ମୁଁ କିଣିନି, ବହୁତ ସାରା ଗଛ ମୁଁ ଫ୍ରି ଅଫ୍ କଷ୍ଟ ବି ଆଣିଛି। ଇଏ ଦେଖନ୍ତୁ ଆମ୍ରେସ୍ ଲିଲି, ଇଏ ଗୋଟେ ପଟ୍ରେ ଲାଗିଛି, ଯେଉଁଟାକି ସିମେଣ୍ଟର ପଟ୍ ମୁଁ ନିଜେ ଘରେ ପ୍ରିପେୟାର କରିଛି। ଆମ୍ରେସ୍ ଲିଲି ବି ମୁଁ କିଣିନି, ମୁଁ ବଲ୍ବ ଗୋଟେ ଆମ ଘରୁ ହିଁ ଆଣିଥିଲି। ଆଉ ଇଏ ଦେଖନ୍ତୁ ସଦାବିହାରୀର ଗଛ, କେତେ ସୁନ୍ଦର ଫୁଲ ଫୁଟୁଛି। ଆଉ ଏ ଗଛର ମଞ୍ଜି ମଧ୍ୟ ମୁଁ ଏମିତି ଏଠୁ ସେଠୁ ହିଁ କଲେକ୍ଟ କରିଛି। ବହୁତ ସାରା ଫୁଲର ମଞ୍ଜି ହେଉ, ଫୁଲର ଗଛର କଟିଙ୍ଗସ୍ ହେଉ, ଏମିତି ବହୁତ କିଛି ମୁଁ ପାଖ ଆଖରୁ ସାଙ୍ଗସାଥିମାନଙ୍କ ପାଖରୁ କଲେକ୍ଟ କରିଛି, କିଛି ଏକ୍ସଚେଞ୍ଜରେ ଆଣିଛି, ଆଉ କିଛି ମଧ୍ୟ ମୁଁ ରାସ୍ତା କଡ଼ରୁ ଆଣେ। ତ ବନ୍ଧୁମାନେ ଦେଖନ୍ତୁ, ଦୁଇଟା ସପୁରୀ ହେଇଥିଲା, ମାଙ୍କଡ଼ମାନେ ଯେଉଁ ଦୁଇଟାକୁ ହିଁ ନେଇଯାଇଛନ୍ତି, ଗୋଟେ ବି ଛାଡ଼ିଲେନି ମୋ ପାଇଁ, ଦୁଇଟା ଯାକ ସପୁରୀ ନେଇଯାଇଛନ୍ତି। ବହୁତ ସୁନ୍ଦର ଆଉ ବଡ଼ ବଡ଼ ସପୁରୀ ମଧ୍ୟ ହେଇଯାଇଥିଲା। ବହୁତ ମନ ଦୁଃଖ ହେଲା। ବନ୍ଧୁମାନେ, ଏବେ ପଳେଇ ଆସିଲି ତଳ ଛାତ ଉପରକୁ। ତ ପ୍ରଥମେ ଦେଖନ୍ତୁ, ମୋର ଛାତ ଉପରର ଲୁକ୍ ଟିକେ ଚେଞ୍ଜ ହେଇଯାଇଛି। ତ ବନ୍ଧୁମାନେ, କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଏସବୁ ଯେଉଁ ପଟ୍, ଏସବୁ ପ୍ରାୟତଃ ମୁଁ ସିମେଣ୍ଟରେ ନିଜେ ହିଁ ଘରେ ପ୍ରିପେୟାର କରିଛି। କିଛି କପଡ଼ାରେ ପ୍ରିପେୟାର କରିଛି, କିଛି ଏମିତି ଖାଲି ବାଲି ସିମେଣ୍ଟରେ ପ୍ରିପେୟାର କରିଛି। ତ ଦେଖନ୍ତୁ, ପର୍ଟୁଲାକା ଫୁଲ କେତେ ସୁନ୍ଦର ଫୁଟୁଛି ଆଉ କେଉଁ ଜାଗାରେ ସବୁ ଲାଗିଛି ଦେଖନ୍ତୁ। ଛୋଟ ଛୋଟ ବଟଲର କଟିଙ୍ଗସ୍, ମାନେ ବଟଲର କଟିଂ ହାଫ୍ରେ ଲାଗିଛି, ଆଉ କିଛି ଡବାରେ ଲାଗିଛି। ଦେଖନ୍ତୁ, ସବୁ ବହୁତ ସାରା ଦେଖିବେ, ମୋର ଗାର୍ଡ଼େନରେ ବହୁତ ସାରା ୱେଷ୍ଟ ମେଟେରିଆଲ୍ ମୁଁ ୟୁଜ୍ କରିଛି। ପ୍ଲାଷ୍ଟିକ୍ ଏଣେ ତେଣେ ପକାଇବା ଅପେକ୍ଷା ଗାର୍ଡ଼େନରେ ଏମିତି ପ୍ଲାଣ୍ଟ ଲଗେଇକି ଯଦି ୟୁଜ୍ କରିବା, ତାହେଲେ ବହୁତ ଭଲ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ପିଗି ବ୍ୟାଙ୍କ, ଯାହାର ଉପରକୁ ମୁଁ କଟିଂ କରିଦେଇକି ସେଥିରେ ମୁଁ ପ୍ଲାଣ୍ଟ ଲଗେଇ ଦେଇଛି। ଆଉ ଦେଖନ୍ତୁ, ପ୍ରାୟତଃ ବଟଲରେ ସବୁ ମୁଁ ମାନେ ଗଛ ଲଗେଇ ଦେଇଛି। ବହୁତ ସାରା ବଟଲକୁ ହ୍ୟାଙ୍ଗିଂ ପଟ୍ କରିକି ମୁଁ ଗଛ ଲଗେଇ ଦେଇଛି। ଦେଖନ୍ତୁ, କିଛି ଡବା ଅଛି। ଦେଖନ୍ତୁ, ଏଠି କିଛି କ୍ରାଫ୍ଟ ମଧ୍ୟ ଅଛି। ବହୁତ ସାରା ଜିନିଷ ମୁଁ ମଧ୍ୟ DIY ଘରେ ପ୍ରିପେୟାର କରିକି ଗାର୍ଡ଼େନ୍ ମଧ୍ୟ ଡେକୋରେଟ୍ କରିଛି। ଦେଖନ୍ତୁ ବନ୍ଧୁମାନେ, ଏମିତି ଆମେ ବହୁତ ଜିନିଷ ଘରେ ପ୍ରିପେୟାର କରିପାରିବା, ବିନା ଗଛ କିଣିବା, ବିନା ପଟ୍ କିଣିବା ଆଉ ବିନା ମାଟିରେ ମଧ୍ୟ ଆମେ ବହୁତ ସୁନ୍ଦର ଗୋଟେ ଗାର୍ଡ଼େନ୍ ପ୍ରିପେୟାର କରିପାରିବା। ତ ଆପଣମାନେ ତ ଦେଖିଲେ ମୁଁ ପଟ୍ର ବ୍ୟବସ୍ଥା କେମିତି କ'ଣ କରୁଛି। ପଟ୍ ତ ମୁଁ ସିମେଣ୍ଟରେ ବି ବନେଇ ଦେଉଛି, ଆଉ ଘରେ ଯେଉଁ କୌଣସି ପ୍ଲାଷ୍ଟିକ୍ ଡବା ହେଉ, ବଟଲ୍ ହେଉ, ଏସବୁଥିରେ ମଧ୍ୟ ମୁଁ ପଟ୍ ବନେଇ ଦେଉଛି। ଆଉ ପ୍ଲାଣ୍ଟ ମୁଁ ଯଦି କିଛି କିଣିପାରୁଛି, ନ କିଣିପାରୁଛି, ଯେଉଁଟା ତ ଯେଉଁଟା ବି ମୋ ପାଉଛି, ମାନେ ମୁଁ ମୋ ଆଖପାଖରେ ଆଭେଲେବୁଲ୍ ଅଛି, ମୁଁ ସହଜରେ ପାଇଯାଉଛି, ତ ସେ ପ୍ଲାଣ୍ଟ ମୁଁ ଆଣିକି ଲଗାଉଛି। ହୁଏତ ଅଧିକ ଟଙ୍କା ଦେଇକି ମୁଁ ଗଛ ଯଦି କିଣି ନପାରିବି, ତାହେଲେ ରାସ୍ତା କଡ଼ରେ ଯେଉଁ ଗଛ ସବୁ ଲାଗିଛି, ଏବେ ରାସ୍ତା କଡ଼ମାନଙ୍କରେ ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଗଛ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଲାଗୁଛି। ତ ତା'ର କିଛି କଟିଙ୍ଗସ୍ ମଧ୍ୟ ମୁଁ ଆଣିକି ମୋ ଗାର୍ଡ଼େନରେ ଲଗେଇଛି। କିଛି କିଛି ପାର୍କକୁ ଗଲେ କିଛି ସେଠୁ ଏଇସବୁ କିଛି ଥୁଜା ହଉ କି କିଛି ମାନେ ଡେକୋରେଟିଭ୍ ପ୍ଲାଣ୍ଟ ସବୁ ସେଠି ମିଳିଯାଏ ତା'ର କଟିଂ। ତ ସେଠୁ ମଧ୍ୟ କିଛି କିଛି କଟିଙ୍ଗସ୍ ଆଣିକି ମୁଁ ତାକୁ ମଧ୍ୟ ମୋର ଗାର୍ଡ଼େନରେ ଆଡ଼୍ କରିଛି। ଖାଲି ଯେ ଆମେ ପ୍ଲାଣ୍ଟ ବହୁତ ସାରା କିଣିକି ଆମ ଗାର୍ଡ଼େନରେ ଲଗେଇବା ତାହା ନୁହେଁ, ଆମେ ଏମିତି ବିଭିନ୍ନ ପ୍ରକାର ପ୍ଲାଣ୍ଟ ଅଛି ଯାହାକୁ କି ଆମେ କଟିଂ ଆଣିକି ଲଗେଇ ପାରିବା। ତ ବନ୍ଧୁମାନେ ଦେଖନ୍ତୁ, ପ୍ରାୟ ବହୁତ ସବୁ ମୁଁ ପଟ୍ ମାନେ ୱେଷ୍ଟରେ ବି ତିଆରି କରିଛି। ବନ୍ଧୁମାନେ, ଗଛ ଲଗେଇବାର ଜୁନୁନ ଯଦି ଥିବ ନା, ତାହେଲେ କିଛି ବି ମାନେ କିଣି ମାନେ ନ କିଣିଲେ ବି ଆମେ ଗଛ ଲଗେଇ ପାରିବା। ଆମେ ପଲିଥିନରେ ବି ଗଛ ଲଗେଇ ଦେଇପାରିବା, ଆମେ ପ୍ଲାଷ୍ଟିକ୍ ଡବା ବି କାଟିକି ସେଥିରେ ମଧ୍ୟ ହୋଲ୍ କରିକି ୱେଷ୍ଟରେ ବି ଗଛ ଲଗେଇ ପାରିବା। ଆଉ ଯେକୌଣସି ଡାଳ ଗୋଟେ କେଉଁଠୁ ପାଇଲେ ମଧ୍ୟ ତାକୁ ଆଣିକି ଆମ ଗାର୍ଡ଼େନରେ ଆମେ ଲଗେଇ ଦେଇପାରିବା। ବନ୍ଧୁମାନେ, ଗଛ କିଣିକି ଆଣିକି, ମାନେ ବଡ଼ ବଡ଼ ଗଛ, ପ୍ରିପେୟାର୍ଡ଼ ଗଛ କିଣିକି ଆଣିକି ଲଗେଇବା ଠାରୁ କେଉଁଠୁ ଗୋଟେ କଟିଙ୍ଗସ୍ ଆଣିକି ଲଗେଇକି ଗ୍ରୋ କରିବାରେ ମୋତେ ବେଶୀ ଭଲ ଲାଗିଥାଏ। କାରଣ ମୁଁ ସେ ଗଛକୁ, ମୋତେ ଗୋଟେ ଖୁସି ଲାଗିଥାଏ କି ମୁଁ ସେ ଗଛକୁ ବଞ୍ଚେଇ ପାରିଲି, ମୁଁ ତା'ର ଡାଳ ଖଣ୍ଡେ ମୁଁ ବଞ୍ଚେଇ ପାରିଲି, ତାକୁ ଛୋଟରୁ ମୁଁ ବଡ଼ କରିପାରିଲି, ସେଇଟା ମୋତେ ବହୁତ ଖୁସି ଲାଗିଥାଏ। ଏମିତି ଆମେ ବନେଇ ବନେଇବା ମାନେ ବଡ଼ ବଡ଼ ଗଛ ଆଣିକି ଆମ ଗାର୍ଡ଼େନରେ ଆଡ଼୍ କରିଦେଲେ ମୋତେ ନିଶ୍ଚିନ୍ତ ତ ଗାର୍ଡ଼େନରେ ମାନେ ପ୍ଲାଣ୍ଟ ଆଣିକି ଆଡ଼୍ କଲେ ତ ଖୁସି ଲାଗେ, ତାଠୁ ଅଧିକ ଗୋଟେ ଗୋଟେ ଛୋଟ ଛୋଟ କଟିଙ୍ଗସ୍ ଯଦି ଆମେ ଆଣିକି ମୁଁ ଗ୍ରୋ କରିଦିଏ ଗାର୍ଡ଼େନରେ, ତ ସେଇଟା ମୋତେ ବେଶୀ ଖୁସି ଲାଗେ। ବନ୍ଧୁମାନେ ଦେଖନ୍ତୁ, ଏଇଟା ଗୋଟେ ଅଟାର ପ୍ୟାକେଟ୍ରେ ଲାଗିଛି ଆଉ କେତେ ସୁନ୍ଦର ଫୁଲ ଫୁଟୁଛି। ଛୋଟ ପ୍ଲାଣ୍ଟଟା ମଧ୍ୟ ଗୋଟେ ପ୍ଲାଷ୍ଟିକ୍ ଡବାରେ ଲାଗିଛି, ସେଥିରେ ମଧ୍ୟ କେତେ ଛୋଟ ଡବାରେ ମଧ୍ୟ ସେଥିରେ ଫୁଲ ଆସିଗଲାଣି। ତ ଦେଖନ୍ତୁ, ବହୁତ ସାରା ଏମିତି ୱେଷ୍ଟ ଜିନିଷ ମୋ ଗାର୍ଡ଼େନରେ ମୁଁ ୟୁଜ୍ କରିଛି ଆଉ କଲରଫୁଲ୍ କରିକି ତାକୁ ଡେକୋରେଟିଭ୍ ମଧ୍ୟ କରିଛି। ଜାଗା ସର୍ଟେଜ୍ ହେଲେ ବନ୍ଧୁମାନେ କେମିତି ଜାଗା ବି ବନାଯାଏ, ତ ଦେଖନ୍ତୁ ମୁଁ ବି କେମିତି ଜାଗା ବି ବନେଇଛି ମୋ ଗାର୍ଡ଼େନରେ ଏକ୍ସଟ୍ରା ଜାଗା, ଜାଗା ସର୍ଟେଜ୍ ପାଇଁ। ତ ଆପଣମାନେ ଚାହିଁଲେ ବି ଏମିତି ଆପଣଙ୍କ ଗାର୍ଡ଼େନରେ, ବାଲକୁନିରେ ଏମିତି ବିଭିନ୍ନ ଜାଗାରେ ଆଡ଼ଜଷ୍ଟ କରିକି ବି ପ୍ଲାଣ୍ଟ ରଖିପାରିବେ। ବାସ୍ ଗୋଟେ ଆଗ୍ରହ ଦରକାର ଗଛ ଲଗାଇବା ପାଇଁ। ସିଏ ବାଡ଼ିରେ ହେଉ କି ବାଲକୁନିରେ ହେଉ କି ଛାତ ଉପରେ ହେଉ କି ଯେଉଁଠି ବି ହେଉ, ବାକି ଭଙ୍ଗା ପ୍ଲାଷ୍ଟିକ୍ ଡବାରେ ବି ହେଉ। ତା ଛଡ଼ା ଗାର୍ଡ଼େନ୍ ଡେକୋରେଟ୍ କରିବା ପାଇଁ ମଧ୍ୟ ଘରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଆମେ ପ୍ରିପେୟାର କରିବା। ତ ଦେଖନ୍ତୁ, ସିମେଣ୍ଟରେ ମୁଁ ଛତୁ ଏଠି ପ୍ରିପେୟାର କରିଛି। ଏଠି ଦେଖନ୍ତୁ, ସିମେଣ୍ଟରେ ମୁଁ ହାଉସ୍ ପ୍ରିପେୟାର କରିଛି। ଏଠି ୱେଷ୍ଟ ଆମର ଗୋଟେ ମାନେ ଲାଫିଙ୍ଗ ବୁଦ୍ଧ ଏଠି ବି ଅଛନ୍ତି, ଏଠି ବି ଲାଫିଙ୍ଗ ବୁଦ୍ଧ ଅଛନ୍ତି। ତ ଘରେ ଇଏ ବି ରହିଥିଲା ସେମିତି, ବହୁତ ଦିନ ହେଇଗଲାଣି, ତ ଆକୁ ମଧ୍ୟ ମୁଁ ଗାର୍ଡ଼େନକୁ ନେଇ ଆସିଛି। ଆଉ ଦେଖନ୍ତୁ, ଏଠି କିଛି ମୁଁ ପୋକ ବି ବନେଇଛି ଦେଖନ୍ତୁ ସିମେଣ୍ଟରେ। ତ ଏମିତି ବି ଆମେ ଘରେ ବି ଏଇସବୁ ଜିନିଷ ସିମେଣ୍ଟରେ ହେଉ କି ଯେକୌଣସି ୱେଷ୍ଟ ଜିନିଷରେ ହେଉ ପ୍ରିପେୟାର କରିକି ଘରେ ମଧ୍ୟ ଡେକୋରେଟ୍ କରିପାରିବା। ଘରେ ପ୍ରିପେୟାର କରିକି ଗାର୍ଡ଼େନରେ ଡେକୋରେଟ୍ ଆମେ କରିପାରିବା। ଦେଖନ୍ତୁ ବନ୍ଧୁମାନେ, ଏଠି କିଛି ପରିବା ନା ସରି, ଏଇଟା ଫଳ ପେଟିର କିଛି ପ୍ଲାଏ, ପତଳା ପତଳା ପ୍ଲାଏ ଥିଲା। ଏଠି କିଛି କାଠ ମୋ ପାଖରେ ୱେଷ୍ଟ କାଠ କିଛି ଥିଲା, ତ ମୁଁ ଆକୁ କଣ୍ଟାରେ ପିଟିକି ତ ଏଇ ଟାଇପ୍ର ତାକୁ ଦେଖନ୍ତୁ ମୁଁ ଗୋଟେ ପଟ୍ ବନେଇଦେଲି। ୱେଷ୍ଟ ମେଟେରିଆଲରେ ବି ଗୋଟେ ସୁନ୍ଦର ପଟ୍ ବନେଇଦେଲି। ମୁଁ ଏଥିରେ ମାଟି ଭରି ଦେଇଛି। ଏଥିରେ ମଧ୍ୟ ଗଛ ମୁଁ ବର୍ତ୍ତମାନ ଲଗେଇ ପାରିବି। ଭିତରେ ଦେଖନ୍ତୁ, ମୁଁ କପଡ଼ା ଦେଇଦେଇଛି। ଏଇଟା ଦେଖନ୍ତୁ, ତାର ସାଇଡ଼୍ରେ ଦେଖନ୍ତୁ, ଏଇଠି ହେଉଛି ଜଏଣ୍ଟ ହେଇଛି କାଠ ଦୁଇଟା। ତ ଏଇଠି ବି ଟିକେ ଫାଙ୍କା ଅଛି। ତ ଏଇପଟରେ କପଡ଼ା ଯେହେତୁ ଦିଆଯାଇଛି, ପାଣି ଡ୍ରେନେଜ୍ ହେଇଯିବ। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଷ୍ଟିଲ୍ର ତସଲା ବା କଂସା, ଯେଉଁଟା ଟିକେ ବଡ଼ ସାଇଜ୍ର ଅଛି। ତ ଏଇଟା ବି ମୋର ଆମର ଟିକେ ତଳୁ ଫୁଟି ଯାଇଥିଲା, ତ ତାକୁ ମଧ୍ୟ ମୁଁ ଆଉ ଦୁଇ ତିନିଟା ହୋଲ୍ କରିଦେଇକି ଏଥିରେ ମଧ୍ୟ ମାଟି ମୁଁ ଭରି ଦେଇଛି। ଆଉ ପତ୍ର ମାଟି ଅଧିକ ପତ୍ର ଦେଇକି ମାଟି ଭରି ଦେଇଛି। ପୁରା ହାଲକା ସଏଲ୍ ମିଡ଼ିଆ ଇଏ ଅଛି। ଦେଖନ୍ତୁ, ମୁଁ ଏଇ ଚାରିପଟରେ ହୋଲ୍ କରିନେଇଛି। ତ ମୁଁ ତାକୁ ହ୍ୟାଙ୍ଗିଂ ପଟ୍ ବନେଇବି। ତ ମୁଁ ତାକୁ ମାନେ ହ୍ୟାଙ୍ଗ କରିକି ଏଥିରେ ରଖିବି, ଏଥିରେ ମଧ୍ୟ ଗଛ ଲଗେଇବି। ଏସବୁଥିରେ ମୁଁ ପର୍ଟୁଲାକା ପର୍ସଲିନ୍ ହିଁ ଲଗେଇବି। ଆଉ ତା ଛଡ଼ା ବାକି ରହିଲା ମାଟି। ମାଟି ଆମେ ପାଉନେ, ବଜାର ସହରରେ ରହିଛେ, ମାଟି ପାଉନେ। ତ ମାଟି ଗୋଟେ ବଡ଼ ପ୍ରୋବ୍ଲେମ୍। ବନ୍ଧୁମାନେ, ଆପଣ ପନିପରିବାର ଚୋପା ତ ପାଉଥିବେ ନା?
ନିଜ ଗାର୍ଡ଼େନରେ ବାହାରୁଥିବା ଅଳିଆ ତ ପାଉଥିବେ ନା? ତ ବନ୍ଧୁମାନେ, ସେଇଆକୁ ହିଁ ମାଟିରେ ପ୍ରିପେୟାର କରନ୍ତୁ ନା। ତ ଦେଖନ୍ତୁ, ମୁଁ ପନିପରିବା ଚୋପା, କେବଳ ଏଥିରେ ପନିପରିବା ଚୋପା, ପିଆଜ ରସୁଣର ଚୋପା ଆଉ ଅଣ୍ଡାର ଚୋପାରେ ଏଇ ଯେଉଁ ହାଣ୍ଡିରେ ପୁରା ବଡ଼, ମାନେ ଅଧ ହାଣ୍ଡି ଉପରକୁ ମୁଁ କମ୍ପୋଷ୍ଟ ପ୍ରିପେୟାର କରିସାରିଲିଣି। ଆଉ ତା ଛଡ଼ା ଏଇ ଦେଖନ୍ତୁ ପତ୍ର। ପତ୍ର ଆପଣ କିଛି ଭରନ୍ତୁ, ଅଳ୍ପ କିଛି କିଛି ମାଟି ପକାଇ ଦିଅନ୍ତୁ। ଅଳ୍ପ କିଛି କିଛି ମାଟି ପକାଇକି ଏମିତି ପତ୍ର ପକାଇ ପକାଇ ଭରିକି, ଏଇଟା ଦେଖନ୍ତୁ, ଗୋଟେ 10 କେଜିର ଅଟାର ପ୍ୟାକେଟ୍, ତ ତାକୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭରିନେଲି। ତ ଏଇସବୁ ଅଳିଆ ଭରିକି ଆମେ ମଧ୍ୟ ଅଳ୍ପ କିଛି କିଛି ମାଟି ଦେଇକି ତାକୁ ମଧ୍ୟ ପୁରା ମାଟିରେ ପ୍ରିପେୟାର କରିଦେଇପାରିବା। ଏ ଅଳିଆ ମଧ୍ୟ କିଛି ଦିନ ରହିଗଲା ପରେ ସିଏ ବି ମାଟିରେ ପରିଣତ ହେଇଯାଏ। ତ ଦେଖନ୍ତୁ, ଏଠି ସବୁ ମୁଁ କିଛି କମ୍ପୋଷ୍ଟ ବନେଇଥିଲି। ତ ଏଇସବୁ ଏଥିରେ ମାଟି ମିଶିନି, ଖୁବ୍ କମ୍ ମାଟି, ମୁଠେ ଦୁଇ ମୁଠା ମାଟି ମିଶିଥିବ। ତ ଇଏ ସବୁ ଦେଖନ୍ତୁ, ଏମିତି କମ୍ପୋଷ୍ଟ ସବୁ ଅଳିଆ ସବୁ ପଶିକି ଇଏ ସବୁ କମ୍ପୋଷ୍ଟ, ମାନେ ବିନା ମାଟିରେ ବି କେତେ ସାରା ମାନେ ମୁଁ ଜାଗା ଭରି ପାରୁଛି। ଛାତ ସଫା କରୁଛି, ତ ଛାତ ସଫା କଲେ ବହୁତ ସାରା ଅଳିଆ ବାହାରୁଛି, ବହୁତ ମାଟି ମଧ୍ୟ ବାହାରୁଛି। ସେ ମାଟିକୁ ମୁଁ ନଷ୍ଟ କରେନି। ସେ ମାଟିକୁ ମୁଁ ସବୁ ଏଇ ପଟ୍ରେ ସବୁ ରଖେ, ପଲି ବ୍ୟାଗ୍ରେ ରଖେ। ତ ଏବେ ଧାନ ଅମଳ ସମୟ ବନ୍ଧୁମାନେ, ଅଗାଡ଼ି ଆପଣମାନଙ୍କ ଏରିଆରେ ମିଳୁଥିବ। ତ ଯେଉଁମାନଙ୍କ ଏରିଆରେ ଅଗାଡ଼ି ମିଳୁଛି, ତ ଅଗାଡ଼ିକୁ ବି ନଷ୍ଟ କରନ୍ତୁନି, ଅଗାଡ଼ିକୁ ବି ରଖିନିଅନ୍ତୁ, ତାକୁ ମଧ୍ୟ ମାଟି ସହିତ ୟୁଜ୍ କରନ୍ତୁ। ସିଏ ଏମିତିରେ ବି ପଟ୍ ହାଲକା ହେବ। ଏଇସବୁ ଜିନିଷ ଦେବା ଦ୍ୱାରା ଆମେ ଯଦି ଯେଉଁମାନେ ଛାତ ଉପରେ ଗାର୍ଡ଼େନିଂ କରୁଛେ, ତ ଆମ ଛାତ ବି ଏତେ ଭାରି ହେବନି, ଆଉ ତା ଛଡ଼ା ମାନେ ମାଟି ବି ଖୁବ୍ କମ୍ ଖର୍ଚ୍ଚ ହେବ। ଏଇସବୁ ଅଳିଆରେ ବହୁତ ଭଲ ମାନେ ପନିପରିବା ମଧ୍ୟ ହେବ, ବହୁତ ଭଲ ମାନେ ଫୁଲ ମଧ୍ୟ ଫୁଟିବ, ମାଟି ବି ବହୁତ ହେଲ୍ଦି ହେବ ଏଇସବୁ କମ୍ପୋଷ୍ଟ ଦ୍ୱାରା। ତ ମାଟି ବି କମ୍ ଲାଗିଲା, ଆପଣଙ୍କର ଛାତ ବି ହାଲକା ହେଲା, ଆଉ ତା ଛଡ଼ା ଆପଣ ଫ୍ରି ଅଫ୍ କଷ୍ଟ କମ୍ପୋଷ୍ଟ ବି ପାଇଗଲେ। ତ ବନ୍ଧୁମାନେ, ବିନା ମାଟିରେ ବି ଆପଣ ଗାର୍ଡ଼େନିଂ କରିପାରିବେ, ବିନା ଗଛ କିଣିକି ମଧ୍ୟ ଆପଣ ଗାର୍ଡ଼େନିଂ କରିପାରିବେ, ବିନା ପଟ୍ କିଣିକି ମଧ୍ୟ ଆପଣ ଗାର୍ଡ଼େନିଂ କରିପାରିବେ। ଗାର୍ଡ଼େନିଂ କରିବା ପାଇଁ ଗୋଟେ ଇଚ୍ଛା ଥିବା ଦରକାର ବନ୍ଧୁମାନେ। ବନ୍ଧୁମାନେ, ଆଜି ଜୟ ଜଗନ୍ନାଥ। ଆଜି ତ ସମୟ ହେଇଗଲାଣି, ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।